ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆଉ ଆଜି ତ ମୋର ପ୍ରାୟ ବି ସବୁ କାମ ମୋର ସରିଯାଇଛି ନା। ସବୁ କାମ କହିଲେ ଏଇଟା ତ 12 କି 12:30, 12 ବାଜିବ। 12ଟା ଭିତରେ ମୋର ସବୁ କାମ ପୁରା କମ୍ପ୍ଲିଟ୍। ଆଉ ସବୁ କାମ କଲେ ରୋଷେଇବାସ କାମ କୁହ ତ, ସିଲେଇ କାମ କିଛି ବି ମୁଇଁ ସାରିନି। ମୋ ରୋଷେଇବାସ କିରା କିରା ସରିଛି, ମୁଇଁ ଆପଣମାନଙ୍କୁ ଚାଲ ଦେଖେଇ ଦେଉଛି ଟିକେ। ଆଜି ମୁଁ କିରା କିରା ରୋଷେଇ କରିଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଚାଲ ଦେଖବା।
ଏପଟେ ମୁଇଁ ଭାଜିଥିଲି ପିଆଜ ସଣ୍ଡାଟା ପିଠଉ ଦେଇକି, ଆଉ ତା ସାଙ୍ଗରେ ମୁଇଁ ଆଉ କିରା କିରା କରିଛି, ମୁଇଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଥିଲା ମିକ୍ସ ତରକାରୀ। ମିକ୍ସ ତରକାରୀଟା କରିଥିଲି, ସବୁ ପ୍ରକାର ତରକାରୀ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଥିଲା ସିମେଇ ଉପମାଟା। ଏଇଟା ସକାଳେ କରିଥିଲି। ସକାଳେ କଲେ ଏଇ 10ଟା ବେଳକୁ କରିଥିଲି, ଯେଉଁଟାକି ଆମେ ଭାଇ ଭଉଣୀ ତ ଖାଇ ଦେଇଥିଲୁ, କିନ୍ତୁ ମା ଖାଇନାଇଥିଲା। ଚୁଲିରେ ଯେହେତୁ କରିଥିଲି, ସବୁକିଛି ବାହାରେ ଅଛି, କିଛି ବି ନିଏ ନୁହେଁ ଘରକୁ ମୁଇଁ ଘରୁ। ଆଉ ଏଇଟା ଥିଲା ମୁଗ ଡାଲିଟା, ଏଟାକୁ ମୁଇଁ ଟିକେ ଅମୃତଭଣ୍ଡା ପକେଇକି କରିଥିଲି। ଆଉ ଏପଟେ ମୋର ଭଜା ହେଉଛି ଶାଗ। ଆଉ ଏତିକି ଥିଲା ଆଜିର ମୋର ରୋଷେଇ। ଆଉ ଏମିତି ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇଟା ଥିଲା ପିଆଜ ଶାଗଟା, ପିଆଜ ସଣ୍ଢା ଆଉ ପିଆଜ ଶାଗ। ମୋର ତ ଶାଗଟା ପୁରାପୁରି ହେଇଯାଇଥିଲାନି। ଏପଟେ ଭାଇ ଖାଉଥିଲା ଭାତ, ଆଉ ଆମ ଲାଗି ବି ମା ବାଢ଼ି ଦେଇଥିଲାନି। ମୋତେ କିନ୍ତୁ ଭୋକ ଲାଗୁନାଇଥିଲା, ତଥାପି ମୁଇଁ ଖାଇଦେଲି। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।